ଆଶା ଥିଲା ଦିନେ ନା ଦିନେ ସେମାନେ ନିଜ ଦେଶକୁ ଚାଲିଯିବେ। ରାଜ୍ୟ ସରକାରଙ୍କ କୌଣସି ଯୋଜନାରେ ସାମିଲ ହେଉନଥିଲେ ତିବ୍ଦତୀୟ ଶରଣାର୍ଥୀ। ଦୀର୍ଘ 6 ଦଶନ୍ଧି ପରେ ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ତିବ୍ଦତୀୟ ଶରଣାର୍ଥୀଙ୍କୁ ସାମିଲ କରାଯାଇଛି, ଯାହାକୁ ନେଇ ବେଶ୍ ଖୁସି ଅଛନ୍ତି ତିବ୍ଦତୀୟ ଶରଣାର୍ଥୀ।
ପ୍ରଥମ ଥର କରି ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହେଲେ ଗଜପତି ଜିଲ୍ଲା ମୋହନା ଓ ଆର୍ ଉଦୟଗିରିରେ ବସବାସ କରୁଥିବା ତିବ୍ବତୀୟ ଶରଣାର୍ଥୀ। ଚୀନର ତିବ୍ବତ ଉପରେ ଆକ୍ରମଣ ପରେ ହିମାଳୟ ରାସ୍ତା ଦେଇ ଭାରତକୁ ଚାଲି ଆସିଥିଲେ ହଜାର ହଜାର ତିବ୍ବତୀୟ। ତତ୍କାଳୀନ କେନ୍ଦ୍ର ସରକାର ସେମାନଙ୍କୁ ଶରଣାର୍ଥୀ ଭାବେ ରହିବା ପାଇଁ ଜାଗା ଯୋଗାଇ ଦେଇଥିଲେ। ଗଜପତି ଜିଲ୍ଲାର ଚନ୍ଦ୍ରଗିରି, ଜିରାଙ୍ଗ, ଟାଙ୍କିଲିପଦର, ଲବାରସିଂ ଓ ମହେନ୍ଦ୍ରଗଡ଼ରେ 5ଟି କ୍ୟାମ୍ପରେ ତିବ୍ବତୀୟମାନେ ରହୁଛନ୍ତି। କିଛି ବର୍ଷ ପୂର୍ବେ ଆଧାର କାର୍ଡ଼ ଯୋଜନାରେ ସେମାନଙ୍କୁ ସାମିଲ କରାଯାଇଥିଲା। ଏବେ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯାଇଛି, ଯାହାଦ୍ୱାରା ମାସିକ ଚାଉଳ, ଗହମ, ଚିନି, କିରୋସିନ ଆଦି ସାମଗ୍ରୀ ପାଇପାରିବେ ତିବ୍ବତୀୟ ଶରଣାର୍ଥୀ।
इस बार हमें राशन कार्ड दे रहा है तो हमें बहुत खुशी हो रहा है। तो मैं सभी तिब्बती वासियों, मतलब अपने पूरे कैंप के निवासियों के तरफ से शुक्रगुजार करना कहना चाहता हूँ।
हमारा उड़िया गवर्नमेंट सरकार से वो राशन देगा बोला, बहुत खुशी है, बहुत खुशी है। हमारा उड़िया गवर्नमेंट बहुत हम लोग को मदद करते हैं, बहुत बहुत धन्यवाद।
हम लोग तिब्बत मन को चावल और गेहूँ और केरोसिन मिलने के लिए शुरू हो रहा है और इसीलिए मैं भारत सरकार और हमारा उड़ीसा का राष्ट्र स्टेट गवर्नमेंट और नीचे यहाँ से ब्लॉक और ग्राम पंचायत सभी को मैंने अपना कैंप की तरफ से लेकर के मैं धन्यवाद कर रहा हूँ सर।
ତିବ୍ବତୀୟ ଶରଣାର୍ଥୀଙ୍କୁ 2 ବର୍ଷ ପୂର୍ବେ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରାଯାଇ ଅନେକ ବାର୍ଦ୍ଧକ୍ୟ ହିତାଧିକାରୀଙ୍କୁ ମାସିକ ଭତ୍ତା ପ୍ରଦାନ କରାଯାଇଥିଲା। ଆଉ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରିବାକୁ ସରକାରଙ୍କ ନିକଟରେ ଅନୁରୋଧ କରିଥିଲେ, ଯାହା ରାଜ୍ୟ ସରକାର ମଞ୍ଜୁର କରି ଗତ ଅକ୍ଟୋବର ମାସରେ ତିବ୍ବତୀୟ ଶରଣାର୍ଥୀଙ୍କୁ ରାସନ କାର୍ଡ଼ ପାଇଁ ପଞ୍ଜୀକୃତ କରାଯାଇ ଜାନୁଆରୀ ଓ ଫେବୃଆରୀ ମାସର ରାସନ କାର୍ଡ଼ ସାମଗ୍ରୀ ବିଧିବଦ୍ଧ ଭାବେ ବଣ୍ଟନ କରାଯାଇଛି। ଏଥିରେ ଗଜପତି ଜିଲ୍ଲାର 2000ରୁ ଉର୍ଦ୍ଧ୍ୱ ତିବ୍ବତୀୟ ଶରଣାର୍ଥୀ ଉପକୃତ ହେବେ। ସରକାରଙ୍କ ଏଭଳି ପଦକ୍ଷେପକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ତିବ୍ବତୀୟମାନେ।
ଚାଉଳ 5 କିଲୋ, କିରୋସିନି ଲିଟରଟି ଜଣ ପିଛା ପାଇବେ। 112 ଜଣକୁ ଦିଆହେବ। ସେମାନେ ଆଗରୁ ପାଉନଥିଲେ, ସେମାନେ ଆଜି ଚାଉଳ କାର୍ଡ଼ ନେଇକିରି ପଞ୍ଚାୟତରେ ସାମିଲ ହେଲେ।
ଆମକୁ ଯେଉଁ ନିର୍ଦ୍ଦେଶ ମିଳିଥିଲା ସେଇ ନିର୍ଦ୍ଦେଶକୁ ଆମେ ପାଳନ କରି ଆମେ ସେମାନଙ୍କୁ ଅନ୍ତର୍ଭୁକ୍ତ କରିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଲବାରସିଂ ପଞ୍ଚାୟତରେ ତ ଆମର 112 ଜଣ ପରିବାରକୁ ପଡ଼ିକାର୍ଡ଼ ପ୍ରଦାନ କରାଯାଇଛି। ଚନ୍ଦ୍ରଗିରିରେ ଆମର 80 ପରିବାରକୁ ଅନ୍ତର୍ଭୁକ୍ତ କରାଯାଇଥିଲା, ଜିରାଙ୍ଗରେ 45 ପରିବାରକୁ ଅନ୍ତର୍ଭୁକ୍ତ କରାଯାଇଛି।
ତିବ୍ବତୀୟମାନେ ଭାରତକୁ ଆସିବାର ପ୍ରାୟ 6 ଦଶନ୍ଧି ହୋଇସାରିଲାଣି, କିନ୍ତୁ ପ୍ରଥମ କରି ସେମାନଙ୍କୁ ମିଳିଛି ପଡ଼ିକାର୍ଡ଼ ମାଧ୍ୟମରେ ରାସନ ସାମଗ୍ରୀ। ଆମେ କହୁଛୁ ଗଜପତି ଜିଲ୍ଲାର ଚନ୍ଦ୍ରଗିରି ଏବଂ ଲବାରସିଂ ଅଞ୍ଚଳରେ ବସବାସ କରୁଥିବା ତିବ୍ବତୀୟମାନଙ୍କ ବିଷୟରେ। ଏଠାରେ ରାସନ କାର୍ଡ଼ ପାଇ ସେମାନେ ନିଜକୁ ଧନ୍ୟ ମନେ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ତେବେ ଆଗକୁ ମଧ୍ୟ ଏଭଳି ରାସନ କାର୍ଡ଼ ସେମାନେ ପାଇବେ ବୋଲି ଆଶା ରଖିଛନ୍ତି। ଗଜପତି ଜିଲ୍ଲା ମୋହନାରୁ ସୁମନ ପଟ୍ଟନାୟକ, କଳିଙ୍ଗ ଟିଭି।